ପ୍ରକୃତିରୁ ପ୍ରଭାବିତ ହୋଇ ଆପଣ କ'ଣ କରିପାରିବେ? କବିତା, ଗପ ଲେଖିପାରିବେ କିମ୍ବା ଭାବବିହ୍ୱଳ ହୋଇପାରିବେ। କିନ୍ତୁ କେବଳ ଯେ ପ୍ରକୃତି ପ୍ରେମୀଙ୍କୁ ପ୍ରକୃତି ପ୍ରଭାବିତ କରିଥାଏ ତାହା ନୁହେଁ, ଏହା କାରିଗରଙ୍କୁ ବି ପ୍ରଭାବିତ କରିପାରେ ଏବଂ ଏହା ଦେଖିବାକୁ ମିଳିଛି ସୁରତରେ। ସୁରତର ଜଣେ ହୀରା କଳାକାର ଏମିତି ଏକ ହୀରା ମୁଦି ତିଆରି କରିଛନ୍ତି ଯାହା ଦେଖଣାହାରୀଙ୍କୁ ମନ୍ତ୍ରମୁଗ୍ଧ କରିଛି। ଏହି ମୁଦି ଏବେ ପାଲଟି ଯାଇଛି ଦେଶର ସର୍ବଶ୍ରେଷ୍ଠ ହୀରା ମୁଦି। ଏହା ସହିତ ଦିଲ୍ଲୀରେ ଆୟୋଜିତ ରିଟେଲ ଜୁଏଲର୍ସ ଗିଲ୍ଡ ଆୱାର୍ଡରେ ସମ୍ମାନିତ କରାଯାଇଛି ଏବଂ ଦେଶ ବିଦେଶରେ ବଡ଼ ବଡ଼ ଜୁଏଲାରୀ ବ୍ରାଣ୍ଡର ଡିଜାଇନର ମୁଦି ଅଳଙ୍କାରକୁ ପଛରେ ପକାଇ ଏହା ଦେଶର ସର୍ବଶ୍ରେଷ୍ଠ ହୀରା ମୁଦିର ମାନ୍ୟତା ହାସଲ କରିଛି। ହୀରା ସମେତ ଅନ୍ୟ ବହୁମୂଲ୍ୟ ଧାତୁକୁ ବ୍ୟବହାର କରାଯାଇଛି ଏହି ମୁଦିରେ।
नहीं, उसको है ना, थोड़ा थोड़ा और करो डाउन।